ମଇଦାନରେ ରେକର୍ଡ କଲା ଟିମ୍ ଇଣ୍ଡିଆ। ଦୀର୍ଘ 12 ବର୍ଷ ପରେ ଇତିହାସ ରଚିଲା ଭାରତ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଇସିସି ଚାମ୍ପିଅନ୍ସ ଟ୍ରଫି ହାତେଇଲା ଭାରତ। 2025ର ଟାଇଟଲ ଜିତିଲା ରୋହିତ ବାହିନୀ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଆୟୋଜିତ ଚାମ୍ପିଅନ୍ସ ଟ୍ରଫି ଫାଇନାଲ ମ୍ୟାଚରେ ଭାରତ ବୃହତ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡ ପ୍ରଥମେ ଟସ୍ ଜିତି 50 ଓଭରରେ 7ଟି ୱିକେଟ୍ ହରାଇ 251 ରନ୍ କରିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ଟିମ୍ ଇଣ୍ଡିଆ। ଭାରତ 49 ଓଭରରେ 6 ୱିକେଟ୍ ହରାଇ 254 ରନ୍ କରି ନ୍ୟୁଜିଲାଣ୍ଡ ଠାରୁ ବଦଲା ନେଇଛି। ଏହା ଭାରତର ତୃତୀୟ ଚାମ୍ପିଅନ୍ସ ଟ୍ରଫି। ରୋହିତ ଶର୍ମା ଏବଂ ଶ୍ରେୟାସ ଆୟରଙ୍କ ଧୂଆଁଧାର ବ୍ୟାଟିଂରେ ଧରାଶାୟୀ ହେଲେ ନ୍ୟୁଜିଲାଣ୍ଡ ବୋଲର। 251 ରନ୍କୁ ପିଛା କରି ଭାରତ ପକ୍ଷରୁ ହିଟମ୍ୟାନ୍ ରୋହିତ ଶର୍ମା 83 ବଲ୍ରେ 76 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 50 ବଲ୍ରେ 31 ରନ୍ କରିଥିଲେ। ସେହିପରି କୋହଲି 0-1ରେ, ଶ୍ରେୟାସ ଆୟର 48, ଅକ୍ଷର ପଟେଲ 29, ହାର୍ଦ୍ଦିକ ପାଣ୍ଡ୍ୟା 18 ରନ୍ କରିଥିବା ବେଳେ କେଏଲ୍ ରାହୁଲ 34 ଏବଂ ରବୀନ୍ଦ୍ର ଜାଡେଜା 9 ରନ୍ କରି ଅପରାଜିତ ରହିଥିଲେ। 12 ବର୍ଷ ପରେ ପୁଣି ଆଇସିସି ଚାମ୍ପିଅନ୍ସ ଟ୍ରଫିର ଅଧିକାରୀ ହୋଇଛି ଭାରତ। ଭାରତ ପାଇଁ କୁଲଦୀପ ଏବଂ ବରୁଣ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଜଣେ ରନ୍ ଆଉଟ୍ ହୋଇଥିଲା। କୁଳଦୀପ ଯାଦବ 10 ଓଭରରେ 40 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ ଏବଂ ବରୁଣ ଚକ୍ରବର୍ତ୍ତୀ 10 ଓଭରରେ 45 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା 10 ଓଭରରେ 30 ରନ୍ ପାଇଁ ଏକ ୱିକେଟ୍ ନେଇଥିଲେ ଏବଂ ମହମ୍ମଦ ସାମି 9 ଓଭର ବୋଲିଂ କରି 74 ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଏଭଳି ଭାବେ ଇତିହାସ ରଚିଛି ଭାରତ। 25 ବର୍ଷର ବଦଲାକୁ ପୂରା କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।